ବନ ବିଭାଗର ଭୁଲ ଲାଗି ନିରୀହ ନର୍ସରୀ ୱାଚରଙ୍କର ଜୀବନ ଚାଲିଗଲା। ଏନ୍ତା ଘଟଣା ଗୋଟେ ଦେଖବାକେ ମିଲିଛେ ରେଢ଼ାଖୋଲ ବନଖଣ୍ଡ ନାଗଦୋଳ ରେଞ୍ଜର ଟିକଲିପଡ଼ା ଗାଁରେ। ଇନର ନର୍ସରୀ ୱାଚର ଭାବେ କାମ କରୁଥିବା ଦିବାକର ପ୍ରଧାନ ତାକେ ହାତୀ ଘୋଡ଼ାଇବା କାମତି ନିୟୋଜିତ କରିଥିଲା ବନ ବିଭାଗ। ଅଭିଯୋଗ ଆସିଛେ ଯେ କାଲ ଯେନ୍ ହାତୀମାନେ ଆସିଥିଲେ ତାକୁ ଘୋଡ଼ାଇବା ଲାଗି ଇତାକୁ ମଧ୍ୟ ସେଥିରେ ସାମିଲ କରିଥିଲେ, ଆଉ ହାତୀ ଆକ୍ରମଣରେ ତାଙ୍କର ଜୀବନ ଚାଲିଯାଇଛେ। ତ 12 ଘଣ୍ଟା ହେଇଗଲାନ, ଶବ ବ୍ୟବଚ୍ଛେଦ ହେଇକିରି ଆସିକି ପଡ଼ିକି ତାଙ୍କର ଘରେ ବି ଅଛେ। ୟାଛିନ୍ ବି ଶବ ତାଙ୍କର ଘରେ ଅଛେ। ଆଉ ଇନେ ଲୋକମାନେ ପ୍ରତିକ୍ରିୟାଶୀଳ, ଇନର ଗ୍ରାମବାସୀମାନେ ପ୍ରତିକ୍ରିୟାଶୀଳ ଅଛନ୍। ମୁଇଁ ଟିକଲିପଡ଼ା ଗାଁରେ ଅଛେ, ପ୍ରତିକ୍ରିୟା ନେମି କାଣା ହେଇଛେ ଘଟଣା, ତାଙ୍କର ଘରର ପରିବାରର ପ୍ରତିକ୍ରିୟା ନେମି। ଆଚ୍ଛା ମା, କହିବ କାଣା ହେଇଥିଲା ଘଟଣା କାଲି? କାଣା ଇଏ କାଇଁ କାମ କରୁଥିଲେ, କାଣା କରୁଥିଲେ, ତମେ କାଁ ଲାଗବ ତାଙ୍କର?
ଆଜ୍ଞା, ମୁଇଁ ତା ଝିଆରୀ, ମୋ ନାମ ମିତାଞ୍ଜଳି ପେଣ୍ଠେଇ।
ହଁ, କାଁ ହେଇଥିଲା? ହଁ, ତମର କାକା କାଣା ନା?
ମୋ କାକାଙ୍କ ନାମ ଦିବାକର ପ୍ରଧାନ।
ହଁ, କାଁ ହେଲା କାଲି, ସେ କାଇଁ କାମ କରସନ୍?
ଆଜ୍ଞା, ସେ ନର୍ସରୀ ଜଗୁଆ ଥିଲେ, ନର୍ସରୀ ଜଗୁଆ କରୁଥିଲେ। ଆଜ୍ଞା, ନର୍ସରୀ ଜଗୁଆ ଯଦି ରହିଲେ ବି ହାତୀ ମାନେ ଗଜସାଥୀ ୱାଚର ତାକୁ କାହିଁକି ପଠେଇଲେ ଆଜ୍ଞା?
ଭୁଲ।
ସେ ବନ ବିଭାଗ ଆଜ୍ଞା ଭୁଲ କରିତି। ନର୍ସରୀ ଜଗୁଆ ନର୍ସରୀରେ ରହିବେ, ଗଜସାଥୀ ୱାଚର ଗଜସାଥୀ ୱାଚର ଆଜ୍ଞା ଯିବେ, ଅଲଗା ଅଲଗା କାମ ଆଜ୍ଞା।
ହଁ, ଅଲଗା ଅଲଗା କାମ। କିନ୍ତୁ ତାକୁ ନେଇକିରି
ତାକୁ ନେଇ ଫୋନ୍ ଆସିଲା ଆଜ୍ଞା, ଫୋନ୍ ଆସିଲା, ଡାକିଲେ, ସେ ଗଲା ଆଜ୍ଞା। ଘରେ ସେ କହିକିରି ଗଲା ଯେ ରେଞ୍ଜର ଆଜ୍ଞା ଫୋନ୍ କରିତି ସମସ୍ତଙ୍କୁ, ମୋତେ ବି ଡାକା ହେଇଛି, ମୁଇଁ ଯାଉଛି, ଏତିକି କହିକିରି ଆଜ୍ଞା ଗଲେ। ଆଉ ସେ ଘରକୁ ଫେରିଲେନି ଆଜ୍ଞା। ଖବର ପାଇଲୁ ଯେ ଆଜ୍ଞା ହାତୀ ମାଡ଼ି ଦେଇଛି, ତାର ବୁଲା ନିଆହେଇଛି, ସେନ୍ସ ଅଛି, ବୁଲାରେ ଆଜ୍ଞା ତାର ଜୀବନ ଚାଲିଯାଇଛି।
ହାତୀ ମାରି ବୁଲିଲା ବୁଲାରେ ମରିଗଲା। ବୋଲେ କେତେବେଳେ ରାତି ଆଣିଥିଲେ ବଡି?
ରାତି 8ଟାରେ ଆଜ୍ଞା ଆଣିଦେଲେ ଆମକୁ ବଡି।
ଆଚ୍ଛା, ଆଉ କିଛି ଲୋକଙ୍କର ବି ପ୍ରତିକ୍ରିୟା ନେବି, ତାଙ୍କର ପରିବାର ଲୋକ। ଆଚ୍ଛା ବାବୁ, କହିବ ରାତି କେତେବେଳେ ଆଇଲା ଶବ, ଆଉ କାଣା ଏବେ କେତେ ଘଣ୍ଟା ହେଲାନ ଡେଡ୍ ବଡି ଇନେ ପଡ଼ିଛେ?
ରାତି ତ 8 ବଜା ନିକେ ଆସିଥିଲାନ ସବ୍, ଲେକିନ୍ 12 ଘଣ୍ଟା ହେଲାନ ଆଉ ବଡ଼ି ଘରେ ହିଁ ଅଛେ।
କାଇଁ ଲାଗି ଆପଣ ରଖିଛନ୍ ଶବ ସତ୍କାର କାଇଁ ଲାଗି ନାଇଁ କରବାର?
ଆମର୍ କ୍ଷତିପୂରଣ ନାଇଁ ହେବାର୍ ତକ୍ ଆଉ ଆମର୍ ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଶବ ସଂସ୍କାର ନାଇଁ କରୁ।
ଯେ କାଣା ଆପଣଙ୍କ ଡିମାଣ୍ଡଟା କାଣା?
ଆମ ଡିମାଣ୍ଡ ଆଏ ଯେ କ୍ଷତିପୂରଣ ସରକାର ତରଫରୁ ଯେନ୍ କ୍ଷତିପୂରଣ ଦେବାର୍ କଥା ହେଟା ଦେବେ। ଆଉ ସେନୁ ଆମ ଯେହେତୁ ମେରୁଦଣ୍ଡ ଆମ ଘରର ଭାଙ୍ଗି ଯାଇଛେ, ତାତେ ସେନୁ ତାର୍ କିଛି ସୁବିଧା ସୁଯୋଗ କରାଯାଉ।
ଆଚ୍ଛା ଭାଇ, ବନ ବିଭାଗର ଗୋଟେ ଅବହେଳା ବୋଲିକିରି ଆପଣମାନଙ୍କର ଗାଁ ଲୋକମାନେ ଅଭିଯୋଗ କରୁଛନ୍। ଆପଣ କାଣା କହିବେ ଯେ ଗୋଟେ ନର୍ସରୀ ୱାଚରକେ ବନ ବିଭାଗ କେନ୍ତାକି ନିୟୋଜିତ କରିଥିଲା ହାତ ଘୋଡ଼େଇବା କାମରେ? ଏଇଟା ତ ଭୁଲ ହେ।
ସେମାନେ ତ ବନ ବିଭାଗ ତାଙ୍କୁ ନିୟୋଜିତ କରିବା କଥା ନାହିଁ। କାଲି ଯେଉଁ ଘଟଣା ଘଟିଲା ବହୁତ ଦୁଃଖିତ ବିଷୟ ଆମ ଗାଁ ପ୍ରତି, ଆମ ଏରିଆ ପ୍ରତି।
ବୋଲେ ଡେଡ୍ ବଡି ଏବେ କେନ?
ଡେଡ଼୍ ବଡ଼ି ଗାଁରେ ଅଛି, ତାଙ୍କର ଘରେ।
ତାଙ୍କର ଘରେ 12 ଘଣ୍ଟା ଶବ
ତାଙ୍କର 12 ଘଣ୍ଟା ହେଇଗଲାଣି, ଶବ ତ ଘରେ ପଡ଼ିଛି, ଏପର୍ଯ୍ୟନ୍ତ ଉଠି ନାହିଁ।
ବୋଲେ
ତାଙ୍କର ମୋର କ୍ଷତିପୂରଣ, ତାଙ୍କ ସରକାରକୁ ମୋର ଏତିକି ଅନୁରୋଧ କରିବି ମୁଁ, ବନ ବିଭାଗକୁ ତାଙ୍କର କ୍ଷତିପୂରଣ ଦିଅନ୍ତୁ, ଆଉ ତାଙ୍କର ଗୋଟିଏ ପିଲା ତାଙ୍କ ସେଇ ଡିପାର୍ଟମେଣ୍ଟରେ ନିୟୋଜିତ କରିବା ପାଇଁ ମୁଁ ଅନୁରୋଧ କରିବି ବନ ବିଭାଗକୁ।
ନିୟୋଜିତ। ମୁଖ୍ୟମନ୍ତ୍ରୀ ଇ ଗାଁରେ ଗୋଟେ ଯେତେବେଳେ ହାତୀ ମରିଗଲା ସେତେବେଳେ ଆପଣଙ୍କର ତଦନ୍ତ ନିର୍ଦ୍ଦେଶ ଦେଇଦେଲେ, ଉଚ୍ଚସ୍ତରୀୟ ତଦନ୍ତ। ଇ ଗାଁରେ ଫେର ଗୋଟେ ଲୋକ ମରିଛେ ହାତୀ ଆକ୍ରମଣରେ, ତ ଆପଣ କାଣା କହିବେ ଆଜ୍ଞା ସେ ବାବଦରେ?
ସେ ତଦନ୍ତ ନାହିଁ
ଆପଣମାନେ କାଣା କହିବେ କହୁନ୍?
ସାର୍। ଗୋଟେ ହାତୀ ତ ମରିଗଲା ସାର୍, ସେମାନେ ଖଳ କରି ନିଜେ ମାରିଦେଲେ। ତାପରେ ତଦନ୍ତ ଲାଗି ଆଜ୍ଞା ଶହ ଶହ ଲୋକ ବି ପଳେଇ ଆଇଲେ, ତାଙ୍କ ବିଭାଗରୁ ବି ପଳେଇ ଆଇଲେ ସବୁଆଡ଼ୁ। କିନ୍ତୁ ଅମର ପ୍ରଧାନ ଦୋଷୀ କଲେ ସେଥିରେ। କିନ୍ତୁ ତାଙ୍କ ଡିପାର୍ଟମେଣ୍ଟ ହିଁ ସେ କାମଟା କରିଛନ୍ତି। ପ୍ରତି ମାସରେ ଦୁଇ ଚାରିଟା ବରହା ମାରୁଥିବେ, ସେଇ ବରହା ମାରିବି ମୋର ଜାଗାରେ ପକାଇ ଦେଉତି ଆଜ୍ଞା, ମୋ ନାଁ ସବୁଆଡ଼େ କହୁଛି। ଆଉ ଯେଉଁଟାକି ଶହ ଶହ ଲୋକ ହାତୀକି ଦେଖି ଆସିଥିଲେ, କିନ୍ତୁ ଆଜି ଗୋଟେ ସବୁଆଡ଼େ ମୋ ଗାଁରେ ମରି ପଡ଼ିଛି, ଗୋଟେ ବି ଲୋକ ବନ ବିଭାଗ ଦେଖା ନାହିଁ। ଆପଣ ବି ଦେଖୁନ୍, ଗୋଟେ ବି ଲୋକ ନାହାନ୍ତି ସେଇ କର୍ମଚାରୀ।
କାଲିଠାନୁ ହେଇଛି କି?
କାଲି ସାରା 12 ବଜେ ମଲା ନା, ସେ ଘର ଲୋକ ଜାଣିନାହିଁ କେହି, ତାଙ୍କୁ ନେଇ ହାତୀ ମଲା ବୋଲି ଧରିଗଲେ।
ଆଚ୍ଛା,
ତାପରେ ବୁଲା ନେଇ ଆଜ୍ଞା ତା ବ୍ୟବଚ୍ଛେଦ କରି ଆଣି ଘରେ ପକାଇ ଦେଇଛନ୍ତି।
କ୍ଷତିପୂରଣ ନାହିଁ, କ୍ଷତିପୂରଣ ନାହିଁ।
ଆଉ କ୍ଷତିପୂରଣ ନାହିଁ କି କିଛି ନାହିଁ ଆଜ୍ଞା। ଗାଡ଼ିଏ କାଠ ଆଣିଥିଲେ, ସେ କାଠରେ ପୁଡ଼େଇ ଦେବା ଲାଗି ନିଷ୍ପତ୍ତି ନେଇଥିଲେ ରାତି ରାତି ସେ ବନ ବିଭାଗ।
ହଁ, କିଏ
ହେ କାଠ ଧରି ଆଇଛି ଟ୍ରାକ୍ଟରରେ, ଡିଜେଲ ଆଣିଛନ୍ତି ବିନା ପୁଲିସରେ।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ମୁଇଁ ସାର୍ କହୁଛି ତାର ଉଚିତ ତାର ନ୍ୟାୟ ମିଳିବା ଲାଗି ଚାହୁଁଛି।
ଆଚ୍ଛା ବାବା, ଗାଁରେ ଇ ହାତୀ ସବୁବେଳେ ଇନେ ଆସୁଛନ୍ କାଁ ସବୁଆଡ଼େ?
ହଁ, ଯେଉଁ ହାଡ଼େ ଯେଉଁଦିନ ଗଲେ ଗଲେ, ଆଉ ଯେଉଁଦିନ ଆସିଲେ ବେଢ଼ା ବେଢ଼ା ହେଇକିରି ବୁଲୁଛନ୍ତି।
ତାପରେ
ଆଉ ବର୍ତ୍ତମାନ ଆମ ସାହିରେ ରାତି ସଫା ଧାନ ଖାଇଥିଲେ।
ହଁ, ବୋଇଲେ ଏବେ କାଁ ଚାହୁଁଛ କାଣା? ତମେ ଡେଡ୍ ବଡି କେବେ ମାନେ ଶବ ସତ୍କାର କରବ?
ଆମେ ସବୁ ସାର୍ କରବା ଲାଗି ଆମେ ତ କହି ନାଇଁ ପାରୁ।
ହଁ,
ବର୍ତ୍ତମାନ ଯେମିତି ହବ ଆସିଲେ ଯାଇକିରି ତା ଉପାୟ କରାଯିବ।
ବନ ବିଭାଗ ଆଇଲେ ନିଷ୍ପତ୍ତି। ଏବେ ଇ ଯେନ୍ ଶୁଣୁଥିଲେ ଯେ ଗ୍ରାମବାସୀମାନେ ଗୋଟେ ଦାବି କରୁଛନ୍ ଯେ କାଏଁଥିର୍ ଲାଗି ଗୋଟେ ନର୍ସରୀ ୱାଚରକେ ହାତୀ ଘୋଡ଼େଇବା କାମତି ନିୟୋଜିତ କରାଯାଇଥିଲା, ଇତାର ତଦନ୍ତ କରାଯାଉ ଆଉ ଇନେ ଯେନ୍ କ୍ଷତିପୂରଣ ଏଇ ପରିବାରକେ ଦିଆଯାଉ ଆଉ ପରିବାରର ଜଣକେ କର୍ମ ତାଙ୍କର ସରକାରୀ କର୍ମଚାରୀ ଯେ ଭାବରେ ତାଙ୍କୁ ନିୟୋଜିତ କରାଯାଉ ବୋଲି ଦାବି କରୁଛନ୍। ରେଢ଼ାଖୋଲ ଟିକଲିପଡ଼ାନୁ ରମାକାନ୍ତ ମହାନନ୍ଦ, ଫିଦିନ।